ରାସ୍ତା କାମ ଆଉ 7 ଦିନ ନ ପୂରୁଣୁ ରାସ୍ତା ଫାଟି ଆଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାଙ୍ଗୁଡ଼ସାହି ଗ୍ରାମ ଅଶୋକ ଦାସ ଘରଠାରୁ NH 60 via railway gate ପର୍ଯ୍ୟନ୍ତ 2,03,352 ଟଙ୍କାର ପ୍ରକଳ୍ପ ଆସିଥିଲା। କିନ୍ତୁ ରାସ୍ତା କାର୍ଯ୍ୟ ନିମ୍ନମାନର ହୋଇଥିବାରୁ 7 ଦିନ ନ ପୂରୁଣୁ ରାସ୍ତା ଫାଟି ଆଁ ହୋଇଯାଇଛି।
ବିନୟ କୁମାର ଜେନା, ଏକ୍ସ ସରପଞ୍ଚ, ନରସିଂହପୁର ଜିପି।
ଘଟଣା କ'ଣ ହେଇଛି ରାସ୍ତା ବାବଦରେ କ'ଣ?
ଘଟଣା ମାନେ ରାସ୍ତା ଆମର 6-7 ଦିନ ଭିତରେ କାମ ହେଇଛି, କିନ୍ତୁ ଆଜି ଦେଖିଲା ବେଳକୁ ରାସ୍ତା ପୁରା ଫାଟି ଯାଇଛି। ତ ମୁଁ ଜେଇ ସହିତ କଥା ହେଲି, ମୁଁ କହିଲି କ'ଣ ଏମିତି ରାସ୍ତା ଫାଟି ଯାଇଛି? ଜେଇ ମୋତେ କହୁଛନ୍ତି ମୁଁ କାଲି ଗଲେ କ'ଣ କଥାବାର୍ତ୍ତା ହେବି। ଜେଇ କ'ଣ କାଲି କଥାବାର୍ତ୍ତା ହେବେ? ମୁଁ କହିଲି ଆପଣ ଏବେ ଆସନ୍ତୁ, ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସହିତ ସମସ୍ତଙ୍କ ଆଗରେ ଆପଣ କହିବେ। ସେ କହିଲେ ସରପଞ୍ଚ ବୁଝିବେ। ସରପଞ୍ଚ କ'ଣ ବୁଝିବେ? ଆପଣ ହେଲେ ଜେଇ ପ୍ରଧାନ ବାବୁ, ରବୀନ୍ଦ୍ର ପ୍ରଧାନ ଜେଇ।
ରାସ୍ତା ବାବଦରେ କ'ଣ ହେଇଛି?
ରାସ୍ତା ବାବଦରେ ମାନେ ବର୍ତ୍ତମାନ ଏ ରାସ୍ତା ପୁରା ଫାଟିକି ଆଁ କରି ଯାଇଛି, ଦି ଜାଗାରେ ଫାଟି ଯାଇଛି। ଜନସାଧାରଣ ପୁରା ଉପସ୍ଥିତ ଅଛନ୍ତି ଏବେ ବି। ତ 7 ଦିନ ଭିତରେ ରାସ୍ତା ଫାଟି ଯାଉଛି।
ଫାଟିଯିବାର କାରଣ କ'ଣ ବୋଲି?
କାରଣ ରାସ୍ତା ନିମ୍ନମାନର ହେଇଛି, ନହେଲେ କାହିଁକି ଫାଟିବ?
ନିମ୍ନମାନରେ କ'ଣଟା?
ନିମ୍ନମାନର ତାର ଯେତିକି ମେଟାଲ ଦେବା କଥା, ଯେତିକି ସିମେଣ୍ଟ ଦେବା କଥା ଦେଲେ ନାହିଁ। ଶାସକ ଦଳ ଲୋକ ସେମାନେ, ତାଙ୍କ ଆୟତ୍ତରେ ସେମାନେ କାମ କରୁଛନ୍ତି। ଯଦି ଜନସାଧାରଣ ଯିଏ କହିବାକୁ ଆସୁଛି ତାଙ୍କୁ ବିରୋଧ କରୁଛନ୍ତି, ଏଇ ତମେ କହିପାରିବ ନାହିଁ। ଏଠି କ'ଣ କରାଯିବ? ଏଠି ତ ଶାସକ ଦଳ ଯାହା କରିବେ ନା।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ, ଦାବି କ'ଣ?
ଦାବି ହେଉଛି ରାସ୍ତା ତୁରନ୍ତ ଜେଇ ଆସନ୍ତୁ, କାଲି ଭିତରେ ଜେଇ ଆସନ୍ତୁ, ଆମେ ଉପସ୍ଥିତ ଅଛେ। ଜେଇ ଆସିଲା ପରେ ଏ ରାସ୍ତା କ'ଣ ପାଇଁ ଫାଟିଲା ଜେଇ ତାର ଉତ୍ତର ଦେବେ।
ନିମ୍ନମାନର ରାସ୍ତା କାମ ଚାଲିଥିବା ବେଳେ ଗ୍ରାମବାସୀ ବାରମ୍ବାର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ସେଥିପାଇଁ ଗ୍ରାମ ଲୋକେ ବାଧ୍ୟ ହୋଇ 5ଟି ସଚିବଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତଥାପି କେହି ଗୁହାରି ଶୁଣିନଥିଲେ।
ମୋ ନାଁ ଆଦିକନ୍ଦ ଦାସ ଅଧିକାରୀ।
ଏ ରାସ୍ତା, ନୂଆ ରାସ୍ତା ହେଇଛି, ଏ ରାସ୍ତା କୋଉଠି କୋଉଠି ହେଇଛି, କେତେ ଟଙ୍କାର ବଜେଟ୍ କିଛି ଜାଣିଛନ୍ତି?
ଆପଣଙ୍କର ପ୍ରୋଜେକ୍ଟ ଯେଉଁ ଲେଖା ହେଇଥିଲା 2 ଲକ୍ଷ ସମଥିଙ୍ଗ 3,000 ବୋଧେ ଏମିତି ଲେଖା ହେଇଥିଲା ପ୍ରୋଜେକ୍ଟ ସେଠି। ତ ଦୀର୍ଘ 10-15 ଦିନ ହେଲା ରାସ୍ତା ବନ୍ଦ ଥିଲା, ରାସ୍ତା କାମ ଚାଲୁଥିଲା। ଆମେ ବହୁତ କଷ୍ଟ କରି, ମୁଁ ଡେଲି ପ୍ରାୟ 3 ଥର ବାହାରେ ଏପଟେ ସେ ପଛ ଗାଁ ଭିତରୁ ଦେଇ ଯାଏ। ବାକି କାଲି ସନ୍ଧ୍ୟା ସୁଦ୍ଧା ଛାଡ଼ା ହେଇଛି ରାସ୍ତା। ଜଷ୍ଟ 5-6 ଦିନ ହେବ ରାସ୍ତା ହେଇଛି, କାଲି ସନ୍ଧ୍ୟା ସୁଦ୍ଧା ଛାଡ଼ା ହେଇଛି। ଆଜି ରାସ୍ତାରେ ପୁରା ମାନେ ଇଞ୍ଚେ ମାପରେ ଫାଟ, ପୁଣି ଆହୁରି ଛୋଟ ଛୋଟ ଫାଟ ବହୁତ ବାହାରିଲାନି। ତେଣୁ ପ୍ରଥମ ଯେତେବେଳେ ରାସ୍ତା ତିଆରି ହେଉଥିଲା ସେତେବେଳେ ଆମେ କମ୍ପ୍ଲେନ୍ କରିଥିଲୁ, ବିଡ଼ିଓଙ୍କୁ କମ୍ପ୍ଲେନ୍ ଦିଆଯାଇଥିଲା, ଆଉ ଗାଁ ବାଲା ସବୁ ଲେଟର ଲେଖି ଯେ ବାଲିଟା ତମର ମାଟି ମିଶି ସବୁ ଘାସ ବାଲି ଅଛି, ସେଇଥିରେ କାମ ହେଇଛି।
କମ୍ପ୍ଲେନ୍ କରିଥିଲେ?
ଚିପ୍ସ ବଡ଼ ମେଟାଲରେ କାମ ହେଇଛି, ଛୋଟ ମେଟାଲ ମିକ୍ସ ହେବା କଥା ସେଇଟା ହେଇନାହିଁ, ତେଣୁ ମାଟି ବାଲିରେ କରାହେଇଛି। ତ ସେତେବେଳେ ପ୍ରଥମେ ଆମେ ଦେଇଥିଲୁ, ବିଡ଼ିଓକୁ ଲେଖିକି ଦିଆହେଇଥିଲା। ତ ଜେଇ ଆସିକି ପୁଣି କାମକୁ ଷ୍ଟାର୍ଟ କରିଥିଲେ। ଷ୍ଟାର୍ଟ କଲା ପରେ କାମ କମ ଯେମିତି ଚାଲିବା କଥା ଚାଲିଲା। କିନ୍ତୁ ଏବେ ଦେଖାଯାଉଛି ଯେ ଜଷ୍ଟ କାଲି ଛାଡ଼ିଲେ, ତ ଆଜି ଦେଖାଯାଉଛି ଯେ ଫାଟୁ ଅଛି ୱିଥ୍ ଯେଉଁ ମୁଟେଇ ରହିବା କଥା, ରିପେୟାରିଂର ମୁଟେଇଟା ରହିବା କଥା, ସେଇଟା ପୁରା ମାନେ 1 ଇଞ୍ଚ କି 1.5 ଇଞ୍ଚ ଏମିତି ଅଛି। ସାଇଡ଼କୁ ପୁଣି ମୁଟେଇ କରାହେଇଛି, ଉପରକୁ ଉଠେଇ ଦିଆହେଇଛି। ତେଣୁ ଏତେ ନିମ୍ନମାନର କାମ, ଏଇ ଯେଉଁ ଷ୍ଟାର୍ଟିଂ ହେଇନାହିଁ, ଫୋର୍ ହ୍ୱିଲର ଚାଲିନାହିଁ, ବାଇକ୍ ଖାଲି ଚାଲିଛି, ଆଉ ଏତେ ଫାଟ ଦେଖେଇଲାନି। ତ ଆଗାମୀ ଦିନରେ କ'ଣ ସିଚୁଏସନ୍ ହେବ ଏଇ ରାସ୍ତା ତ ଜଣାପଡୁଛି।
କାମ ଆପଣ ନିମ୍ନମାନର ଅଭିଯୋଗ କରିଥିଲେ ବିଡିଓଙ୍କ ପାଖରେ, ଯେତେବେଳେ କାମଟା ଆରମ୍ଭ ହେଲା ଜେଇ ନିଜେ ଉପସ୍ଥିତ ଥିଲେ କି?
ହଁ, ଜେଇ ଉପସ୍ଥିତ ଥିଲେ, ଆସିକି କାମ ଷ୍ଟାର୍ଟ କରେଇଲେ। ସରପଞ୍ଚଙ୍କ ତତ୍ତ୍ୱାବଧାନରେ କାମଟା ହେଇଛି। ତେଣୁ ସେ ଆସିକି ଦେଖିଲେ ଜିନିଷଟା। ପ୍ରଥମେ ସେମାନେ ଗୋଟେ ଭଲ ବାଲି ନେଇ ଆସିଲେ ଗୋଟେ ଟ୍ରିପ୍, ଆଉ ସେଇଥିରେ କାମ ଆରମ୍ଭ କଲେ, ପୁଣି ସେଇ ମାଟି ମିଶା ବାଲିରେ ପୁଣି କାମ ଚାଲିଲା। ତ ଠିକ୍ ଅଛି, ଗାଁରେ ସେମାନେ ଆମେ ଯେତେବେଳେ ପ୍ରଥମ କମ୍ପ୍ଲେନ୍ କଲୁ, କିଛି ଲୋକ ମାନେ ସମର୍ଥକ ଆସିକି ସେମାନେ କହିଲେ, ବିରୋଧ କଲେ ଆମକୁ, କାହିଁ ଗାଁ କେସ୍ କରିବେ, ଆମର ରାସ୍ତା ହେଇଯାଉ, କାହିଁକି ଅଟକଉଛ, ସେମିତି ବିରୋଧ କଲେ। ତ ଜେଇ ଆସିକି ଜଷ୍ଟ 15-20 ମିନିଟ୍ ଆସିକି କାମ ଷ୍ଟାର୍ଟ କରି ସେ ପଳେଇଲେ। କିନ୍ତୁ ଜଷ୍ଟ ରାସ୍ତା ଛାଡ଼ା ହେଇଛି, କାଲି ରାତିରେ ଛାଡ଼ା ହେଇଛି, କାଲି ରାସ୍ତା।
କଥାରେ ଅଛି, ସରକାରୀ କା ମାଲ ଦରିଆ ମେ ଡାଲ। ଏହାର ସ୍ପଷ୍ଟ ପ୍ରମାଣ ଏହି ରାସ୍ତା କାର୍ଯ୍ୟରୁ ବାରି ହେଉଛି। ଏଠାରେ ପ୍ରଶ୍ନ ଉଠୁଛି ଯେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସହିତ ଠିକାଦାରଙ୍କର ମଧୁ ଚନ୍ଦ୍ରିକା କେତେ ନିବିଡ଼ ରହିଛି। Bureau report, NG News Odia.